କରୋନାକୁ ନେଇ ସରକାରଙ୍କ ଲକଡାଉନ ବ୍ୟବସ୍ଥାରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଶ୍ରମିକ ଓ ଦିନମଜୁରିଆ। ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଏହି ସମୟରେ ଅସୁବିଧାରେ ପଡ଼ିଥିବା ଓଡ଼ିଆଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି କିଛି ଓଡ଼ିଆ। ସେମାନେ ମିଳିତ ଭାବରେ କୋଭିଡ-19 ନାମକ ଏକ ଟିମ୍ ଗଠନ କରିଛନ୍ତି। ଓଡ଼ିଶା ସରକାର ଏବଂ ମହାରାଷ୍ଟ୍ର ସରକାରଙ୍କ ଖବରକୁ ଆଧାର କରି ଟିମ୍ ପକ୍ଷରୁ ଏବେ ସୁଦ୍ଧା ମୁମ୍ବାଇ, ନଭି ମୁମ୍ବାଇ, ଥାନେ, ରାୟଗଡ଼, ସତାରା ଆଦି ପରି ଅନେକ ସ୍ଥାନରେ ଥିବା ଓଡ଼ିଆଙ୍କୁ ଚାଉଳ, ଡାଲି, ତେଲ, ଆଳୁ, ପିଆଜ ଏବଂ ମେଡିସିନ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି।
ଆପଣମାନଙ୍କୁ ଗୋଟିଏ କଥା ଜଣାଇବାକୁ ମୁଁ ଚାହେଁ ଯେ ସରକାର ତରଫରୁ ବହୁତ ଚେଷ୍ଟା ଚାଲିଛି ଯେ ଆପଣମାନଙ୍କୁ ଖାଦ୍ୟ ଏବଂ ସବୁ ପ୍ରକାର ଜିନିଷ ଯୋଗାଇ ଦେବା ପାଇଁ। ଆମେ ଏଠାରେ ବମ୍ବେ ସ୍ଥିତ ପ୍ରତିଷ୍ଠିତ ଯେତେ ବ୍ୟକ୍ତି ଅଛୁ, ସମସ୍ତେ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କୁ ଖାଦ୍ୟ ଏବଂ ଯାହା ଦରକାର ପହଞ୍ଚେଇ ଦେବା ପାଇଁ। ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରି ଘରେ ବସନ୍ତୁ, କାହିଁକି ନା ଆପଣମାନେ ଯଦି ବାହାରକୁ ବାହାରି ଆସିବେ ତେବେ ଏ କରୋନା ଭାଇରସ ଆହୁରି ସ୍ପ୍ରେଡ୍ କରିବ।
ଆବଶ୍ୟକ ଜିନିଷ ଯଥା ଡାଲି, ଚାଉଳ, ତେଲ ବାଣ୍ଟା ଚାଲିଛି। ପାଖାପାଖି ବମ୍ବେର ଆମେ ବହୁତ ଏରିଆ କଭର କରିଛୁ, ଯେଉଁଗୁଡ଼ିକ ହେଲା ଆପଣଙ୍କର ଗୋରେଗାଁଓ, ଯୋଗେଶ୍ୱରୀ, ଅନ୍ଧେରୀ, ମଲାଡ଼, କାନ୍ଦିବଲି, କଲିନା, ସାନ୍ତାକ୍ରୁଜ, ଧାରାବୀ, ବର୍ଲି, ଆଣ୍ଟୋଭିଲ୍, ଚେମ୍ବୁର, ୱାସିନାକା, ଥାନେ, ପ୍ଲସ୍ ଆପଣଙ୍କର ଆସୁଛି ସତାରା, ରାୟଗଡ଼ା ଇତ୍ୟାଦି ଏରିଆରେ ବଣ୍ଟା ଚାଲିଛି।
ଏହି ସମୟରେ ଆମେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ ଏବଂ ଏହି କାର୍ଯ୍ୟ ଆମର ଯେପର୍ଯ୍ୟନ୍ତ ଲକଡାଉନ୍ ରହିବ ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ହେଇ ଓଡ଼ିଆ ଭାଇମାନଙ୍କୁ ହେଲ୍ପ କରିବା ପାଇଁ ଚାଲିଛୁ। ଏଥିପାଇଁ ପ୍ରାୟ 35ଟା ଆମର ପକେଟ୍ସ ଅଛି, ସେମାନେ 35ଟା ପ୍ରମୁଖ ଅଛନ୍ତି, ସେମାନେ ଏହି କାମରେ ତତ୍ପର ହେଇ ଲାଗି ରହିଛନ୍ତି। କେଉଁଠି ବି ଓଡ଼ିଶାର ବନ୍ଧୁ ଆମର ଅସୁବିଧାରେ ପଡ଼ୁଛନ୍ତି, ସେଠି ଆମେ ପହଞ୍ଚିବୁ, ଏହା ଆମର କଟିବଦ୍ଧ।